ସରକାର ତୁମେ ମାନି ନିଅ,
ମାନିନିଅ, ମାନିନିଅ।
ଆରେ, ସବୁ ଜିଲ୍ଲାରେ, ସବୁ ବ୍ଲକରେ ଚାଉଳ ଷ୍ଟକ୍ ଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ବର୍ଷ ହେଲାଣି ଚାଉଳ ନାହିଁ କାହିଁକି? ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ମାନିନିଅ, ମାନିନିଅ।
ସବୁ ବ୍ଲକରେ, ସବୁ ଜିଲ୍ଲାରେ ଚାଉଳ ଷ୍ଟକ୍ ଥିବା ବେଳେ ଖାଦ୍ୟମନ୍ତ୍ରୀ କୃଷ୍ଣ ପାତ୍ର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପାଇଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା, AITUC ସହବନ୍ଧିତ। ସାରା ଭାରତବର୍ଷରେ ସବୁ ଟ୍ରେଡ୍ ୟୁନିୟନ ମାନେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଅଙ୍ଗନବାଡ଼ିରେ ଯେହେତୁ ଆମେ 52 ବର୍ଷ ହେଇଗଲାଣି, ଆମର ସରକାରୀ ମାନ୍ୟତା ନିହାତି ଦରକାର। ଆଉ ଅଣ୍ଡା ଦର ଯେଉଁଭଳି 10 ଟଙ୍କା ହେଇଗଲାଣି, 9 ଟଙ୍କା 10 ଟଙ୍କା ମାର୍କେଟରେ, ଆମକୁ 7 ଟଙ୍କା ଡିକ୍ଲାର କରିଥିଲେ ମଧ୍ୟ 5 ଟଙ୍କାଟା ବର୍ଦ୍ଧିତ ରେଟ୍, ତାକୁ 7 ଟଙ୍କା ହିସାବରେ ଦେଉନାହାନ୍ତି, 5 ଟଙ୍କା ହିସାବରେ ଦେଉଛନ୍ତି। ତେଣୁ ସରକାରୀ ମାନ୍ୟତା ଆମର ମୁଖ୍ୟ ଦାବି। ଚାରିଟା ଶ୍ରମ କୋଡ଼ ମୋଦି ସରକାର କିଭଳି ଭାବରେ ପ୍ରତ୍ୟାହାର କରିବେ, ରାତିରେ ଝିଅମାନେ ଡ୍ୟୁଟି କରିବା, ଆଉ ଯେଉଁ ଯିଏ ଯେତେବେଳେ ଦରକାର ପଡ଼ିଲେ ଅଫିସରମାନଙ୍କର ଯେଉଁ ଅତିରିକ୍ତ ଶୋଷଣ ନୀତି ବଢ଼ିବା, ତାକୁ ରୋକିବା ପାଇଁ ରାଜରାସ୍ତାକୁ କେହି ଓହ୍ଲାଇ ପାରିବେନି। ଏଇସବୁ ଯେଉଁ ଚାରିଟି ଶ୍ରମ କୋଡ଼ ସେ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା। ତା ସହିତ ଆମର ସ୍ଥାନୀୟ ଯେଉଁ ସବୁ ସମସ୍ୟା ରହିଛି, ସେଥିରେ ଏପ୍ରିଲ ମାସ ପରଠାରୁ ଅନ୍ୟ ଚାଉଳରେ ଅନିୟମିତତା। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଆମ ଅଫିସର ଚାଉଳ ଠିକରେ ପକାଉନାହାନ୍ତି। ଯଦି ତାଙ୍କୁ ଆମେ କହୁଛୁ, ସେ କହୁଛନ୍ତି ଜିଲ୍ଲା ଅଫିସ ଚାଉଳ ଦେଉଛି, ତୁମେ ଜିଲ୍ଲା ଅଫିସରେ ପଚାର। ଜିଲ୍ଲା ଅଫିସରେ ପଚାରିଲେ ସେ କହୁଛନ୍ତି ତୁମ CDPO ତ ଚାଉଳ ଦେଉଛନ୍ତି, ଆମକୁ କାହିଁକି କହୁଛ? ଚାଉଳବାଲାକୁ ପଚାରିଲେ ସେ କହୁଛି ତୁମ ଅଫିସର ଯେହେତୁ 3 କୁଇଣ୍ଟାଲ ଜାଗାରେ 50 କେଜି କୁଇଣ୍ଟାଲ କହୁଛନ୍ତି, ଆମେ ସେଇ ଅନୁସାରେ କମେଇକି ପକାଉଛୁ। ତେଣୁ ଚାଉଳରେ ଅନିୟମିତତା। ଏବେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ କର୍ମୀମାନେ ଚାଉଳ ଧାର କରି ଚାଲିଛନ୍ତି, ଚାଉଳ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ନାହିଁ। ଦୁଇରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଯେଉଁ ନଭେମ୍ବର ଡିସେମ୍ବର ରୋଷେଇ ପଇସା ପାଇବା କଥା, ଯେଉଁଟା ଆମ ଅଫିସରେ ମହଜୁଦ ଅଛି, କହିଲେ ଆମ ମ୍ୟାଡ଼ାମ୍ କୁହନ୍ତି ଆମର ଷ୍ଟାଫ୍ ଅଭାବ। ଯଦି ଦୁଇ ଜଣ, ଜଣେ ହେଡ଼୍ କ୍ଲର୍କ, ଜଣେ କ୍ଲର୍କ, ଦୁଇ ଜଣ କ୍ଲର୍କ ଗୋଟେ ଅଫିସରେ ଥିବା ପରେ ଆଉ କ'ଣ ତାଙ୍କ ପାଖେ ପାଞ୍ଚଟା କ୍ଲର୍କ ଦେବେ କି? ତାଙ୍କ ପାଖେ ଷ୍ଟାଫ୍ ଅଭାବ ବୋଲି କହି ସେ ଏହାକୁ ଏଡ଼େଇ ଦିଅନ୍ତି। ଆଉ ସାରା ଓଡ଼ିଶାରେ ସବୁ ବ୍ଲକରେ ସବୁ ଅଙ୍ଗନବାଡ଼ି କର୍ମୀ ସହାୟିକା ଦରମା ପାଇଥିଲା ବେଳେ ବଡ଼ ଦୁଃଖର କଥା, ଆମେ ସଦର ବ୍ଲକର ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ କେହି ଦରମା ପାଇନୁ। ପଚାରିବାରୁ CDPO ମହୋଦୟ କୁହନ୍ତି ମୁଁ 27 28 ତାରିଖ ଦିନ ଆମର UC ଦେଇଛି। ସଚିବାଳୟରେ ଆମର ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟଙ୍କ ସହିତ ଆଲୋଚନା କଲାବେଳେ ସେ କହିଲେ, ଦେଖ, ଯେହେତୁ ତୁମ ଅଫିସରେ 31 ତାରିଖ ଦିନ UC ଦେଇଛନ୍ତି, ଆମେ ଆଉ ଦରମା ଦେଇପାରିଲୁ ନାହିଁ, ତେଣୁ ଫେବୃଆରୀ ମାସ ଶେଷ ବେଳକୁ ତୁମେ ଦରମା ପାଇବ। ବହୁତ ଅଙ୍ଗନବାଡ଼ି କର୍ମୀ ସହାୟିକା ଅଛନ୍ତି ଯେଉଁମାନେ ଏଇ ଦରମାକୁ ହିଁ ଅପେକ୍ଷା କରିକି ଚଳନ୍ତି। ଆମ ପାଖରେ ଦରମା ନାହିଁ, ତା ସାଙ୍ଗରେ ରୋଷେଇ ପଇସା ମଧ୍ୟ ଦେଉନାହାନ୍ତି। ରୋଷେଇ ପଇସା ଅଫିସରେ ମହଜୁଦ ରହିଛି। କିଶୋରୀ ବାଳିକାଙ୍କର ଯେଉଁ 14ରୁ 19 ବର୍ଷ ଅଣ୍ଡା ଛତୁ ଅଣ୍ଡା ବଣ୍ଟନ କରାଯାଉଛି, ତାଙ୍କର ଅଣ୍ଡା ପଇସା ମଧ୍ୟ ଏପ୍ରିଲ ମାସରୁ ଦେଇନଥିଲେ। ବହୁତ ବାଧ୍ୟ କରି କୁହାକୁହି କଲା ପରେ ଏପ୍ରିଲ, ମେ, ଜୁନ୍ର ଦେଇଛନ୍ତି, ସେ ପୁଣି ସଠିକ୍ ମାତ୍ରାରେ ଦେଇନାହାନ୍ତି। ଆଉ ଜୁଲାଇ ପରଠାରୁ ଇଆଡ଼କୁ ମଧ୍ୟ ଦେଇନାହାନ୍ତି। କିନ୍ତୁ ବାଧ୍ୟ କରାଯାଉଛି, ତୁମେ ତାଙ୍କର ଫେସ୍ କ୍ୟାପଚର କର, ତାଙ୍କୁ ଅଣ୍ଡା ଛତୁଆ ଦିଅ। 5 ତାରିଖ ଭିତରେ ଫେସ୍ କ୍ୟାପଚର ନ କଲେ ବାରମ୍ବାର ତାଙ୍କର କାଟି ଦିଆଯାଉଛି, ବେନିଫିସିଆରୀ କାଟି ଦିଆଯାଉଛି, ଲିଟିଗେସନ୍ ଏରିଆ କରାଯାଉଛି। ତେଣୁ ଏହିସବୁ ବିଭିନ୍ନ ଦାବି ନେଇ ଆମେ ଆଜି ମିଳିତ ମଞ୍ଚ ତରଫରୁ ସରକାରୀ ମାନ୍ୟତା ଆଉ ସ୍ଥାନୀୟ ଦାବିକି ନେଇ ଆସିଥିଲୁ। ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆମେ ଆଲୋଚନା କଲୁ, ଭେଟିଲୁ। ଆଶା ରଖୁଛୁ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଆମର ଦାବିକୁ ସେମାନେ ମାନିବେ, ଶୁଣିବେ। ଯଦି ନ ଶୁଣିବେ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆସି ଏଠି ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇକି ଯାଉଛୁ।